ବଲାଙ୍ଗୀର ପାଟଣାଗଡ଼ରେ ଜାଳିଦେଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ପରଶୁରାମ ଓ ବିଜୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ବିବାଦ। କିଏ ଓ କାହିଁକି ଲଗାଇଲା ନିଆଁ, କାରଣ ଅସ୍ପଷ୍ଟ। ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ ବିଦ୍ୟୁତ୍ ତାର ଲାଗି ଦୁଇ ମୃତ୍ୟୁ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ବିନା ଅନୁମତିରେ କେମିତି ବାଜୁଥିଲା ଡିଜେ? କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ଏନଫୋର୍ସମେଣ୍ଟ ଟିମ୍ କରିବ ଚଢ଼ଉ। ତଦନ୍ତରେ ସାମିଲ ହୋଇଛନ୍ତି 9 ଜଣିଆ ଟିମ୍। ମାଙ୍ଗାନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତନାଘନା। 24 ଘଣ୍ଟା ପରେ ବି ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ଖିଅ ପାଉନି ପୋଲିସ। ମା ଆଖିରୁ ଶୁଖୁନି ଲୁହ। ଲୋକଙ୍କ ଅଭିଯୋଗ, ଭିକ୍ଷୁକ ହୋଇଥିବାରୁ ନାହିଁ ତତ୍ପରତା। ସେପଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଛୁଆ ଚୋରି ପରେ ଅଭିଭାବକଙ୍କ ଭିତରେ ଛନକା। ମାନିଲେନି କଟକଣା। ସମ୍ବଲପୁର ହନୁମାନ ଜୟନ୍ତୀ ପାଳନ ବେଳେ ପୁଣି ବୁଲିଲା ଖଣ୍ଡା। ଜଣେ ମହିଳା ଖଣ୍ଡା ବୁଲାଉଥିବା ବେଳେ ଆହତ। ସେପଟେ ବ୍ରହ୍ମପୁରରେ ଗଦା ବୁଲାଇଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଆଶଙ୍କା। ଜିଲ୍ଲା ପ୍ରଶାସନକୁ ସତର୍କ କଲେ ଏସ୍ଆରସି।